ମୋ ନାମ ଅରବିନ୍ଦ ବେହେରା। ଆମେ ବାଲିଆପାଳରେ ଯେଉଁ ବାଘାଯତୀନ ସ୍ମୃତି ପରିଷଦ ଅଛି, ସେଇଟା ପ୍ରତ୍ୟେକ ବର୍ଷ ବାଘାଯତୀନଙ୍କର ବଳିଦାନ ଦିବସ ସେପ୍ଟେମ୍ବର 10 ତାରିଖ, ସେଇ 10 ତାରିଖରେ ହିଁ ଆମେ ସାଇକେଲ ଯାତ୍ରା ଆରମ୍ଭ କରୁ ଏବଂ ସାରା ସମାଜକୁ ଗୋଟେ ବାର୍ତ୍ତା ମଧ୍ୟ ନେଇକି ଆମେ ସାଇକେଲ ଯାତ୍ରା କରିଥାଉ। ଏ ବର୍ଷ 75 ଜଣ ସାଇକେଲ ଯାତ୍ରୀ ଆମେ ଦିଲ୍ଲୀ ପର୍ଯ୍ୟନ୍ତ, ବାଲିଆପାଳରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା କରିଥିଲୁ। ପ୍ରଥମେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ହରିୟାଣା ଏବଂ ଦିଲ୍ଲୀ, ଏଭଳି 6ଟି ପ୍ରଦେଶରେ ବିଭିନ୍ନ ଅଞ୍ଚଳ ସାଇକେଲରେ ଗସ୍ତ କରିକି ଆମେ ଜନସଂଖ୍ୟା ନିୟନ୍ତ୍ରଣ, ମୁକ୍ତ ପ୍ରଦୂଷଣ ଏହି ବାର୍ତ୍ତା ପ୍ରଚାର କରିକି ଆମେ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାଇଥିଲୁ। କର୍ତ୍ତବ୍ୟ ପଥ ଯେଉଁଟା ଅଛି, ଏବେ ପ୍ରଥମ କରିକି ଉଦ୍ଘାଟନ କଲେ ମାନନୀୟ ପ୍ରଧାନମନ୍ତ୍ରୀ, ଯିଏକି ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ସେଠି ସ୍ଥାପନ କରିଛନ୍ତି, ସେ ବି ଆମ ଓଡ଼ିଶା ମାଟିର ଜଣେ ବରପୁତ୍ର। ସେଥି ପର୍ଯ୍ୟନ୍ତ ଆମେ ମଧ୍ୟ ଯାଇଥିଲୁ ଏ ବାର୍ତ୍ତା ପ୍ରଚାର କରି।
ଦେଖନ୍ତୁ, ଏ ବାଲିଆପାଳ ମାଟି ହେଉଛି ଗୋଟେ ସଂଗ୍ରାମୀ ମାଟି। ଆପଣମାନେ ଦେଖିଲେ ଯେ 3 ଜଣ ଅଛନ୍ତି 70 ବର୍ଷର ଆଉ ଜଣେ ଅଛନ୍ତି 75 ବର୍ଷର। ଖାଲି ଯୁବକମାନେ ନୁହନ୍ତି, ମଧ୍ୟବୟସ୍କ ମଧ୍ୟ ବହୁତ ଅଛନ୍ତି। ଆଉ ବୟସ୍କ ଆପଣ ଦେଖୁଛନ୍ତି, ମୋ ପାଖରେ ବି ଜଣେ ଠିଆ ହେଇଛନ୍ତି, ଆଉ 2 ଜଣ ମଧ୍ୟ ତାଙ୍କୁ ଏଠି ଏୱାର୍ଡ଼ ଦିଆହେଲା, ସମ୍ବର୍ଦ୍ଧିତ କରାଗଲା ମାନପତ୍ର ଦେଇକି। ଆପଣଙ୍କର ମାନେ ଏଇ ଯେଉଁ ବାଘାଯତୀନ ସ୍ମୃତି କମିଟିର ସଭାପତିଙ୍କ ସମେତ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଏ ଯେଉଁ ବଡ଼ାସ ବଟେଶ୍ୱରର, ବଡ଼ାସ ପଞ୍ଚାୟତର ବଟେଶ୍ୱର ଗାଁର ଯେଉଁ ଯୁବକମାନେ ସେମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆଜି ଡାକିକି ସମସ୍ତଙ୍କୁ ବାଘାଯତୀନ ସ୍ମୃତି କମିଟିର 75 ଜଣଙ୍କୁ ଡାକିକି ଏଠି ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ଅଶେଷ ଧନ୍ୟବାଦ ଦେବି ଏ ପିଲାମାନଙ୍କୁ। ସବୁବେଳେ ମୁଁ ଗୋଟେ କଥା କହିକି ଆସିଛି ପିଲାମାନଙ୍କୁ, ଆଜି ମଧ୍ୟ ସେଇ ସମାନ କଥା କହିବି ଯେ ବାଲିଆପାଳ ମାଟି ଗୋଟେ ସଂଗ୍ରାମୀ ମାଟି। ଏ ମାଟିର ପିଲାମାନେ ସେଇଭଳିଆ ବୀର ହେବା ଦରକାର, ସେଇଭଳିଆ ସଂଗ୍ରାମୀ ହେବା ଦରକାର ଏବଂ ସେଇ ମର୍ମରେ, ସେଇ କ୍ରମରେ ଆଜି ସେମାନେ ସେଇ ସଂଗ୍ରାମୀ ମଣିଷମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।